ନମସ୍କାର ପିଲାମାନେ, ମୁଁ ସୁଶାନ୍ତ ତୁମକୁ ଆଉଥରେ ସ୍ୱାଗତ ଜଣାଉଛି ନୋଟଭେଡ୍ ଏକାଡେମୀକୁ। ନୋଟଭେଡ୍ ଏକାଡେମୀରେ ଆମେ ତୁମକୁ ଆଦର୍ଶ ନବୋଦୟ ପ୍ରବେଶିକା ନିମନ୍ତେ ପ୍ରିପେୟାର କରିବାରେ ସାହାଯ୍ୟ କରୁ। ପିଲାମାନେ, ଗତ ଥର ଆମେ ଦେଖିଥିଲେ ଟାଇପ୍ସ ଅଫ୍ ନାଉନ୍ସର ତିନୋଟି ଟାଇପ୍ସ, ଯୋଉଟାକି ଥିଲା କମନ ନାଉନ୍, ପ୍ରପର ନାଉନ୍ ଆଉ ହେଉଛି କଲେକ୍ଟିଭ ନାଉନ୍ସ। ଆମେ ଏଇ ପାର୍ଟରେ ଦେଖିବା ଆମେ ଆଉ କିଛି ନାଉନ୍ସ, ଯୋଉଟାକି ହେଉଛନ୍ତି material nouns and abstract nouns। ପିଲାମାନେ, ତମକୁ ଆଉଥରେ ଟିକେ ମନେ ପକେଇ ଦଉଛି ଯେ ଟାଇପ୍ସ ଅଫ ନାଉନ୍ସ ଯେତେବେଳେ କହୁଛନ୍ତି, ସେତେବେଳେ ଆମେ ନାଉନର ବିଭିନ୍ନ ପ୍ରକାରର ଟାଇପ୍ସ ଗୁଡାକ, ୟାନି କି ତାଙ୍କର ଯୋଉଟା ହଉଛି ଭାଗ ଗୁଡାକ, ଆମେ ସେଗୁଡାକ ପଢୁଛନ୍ତି। ତେଣୁ ମଟେରିଆଲ ନାଉନ କହିଲେ ପିଲାମାନେ ଆମେ ବୁଝିପାରୁଛନ୍ତି ଯେ କୌଣସି ଗୋଟେ ଜିନିଷଟେ କୋଉଥିରେ ତିଆରି, କୌଣସି ଗୋଟେ ବସ୍ତୁଟେ କୋଉଥିରେ ତିଆରି, what a thing is made up of. Material nouns are like building blocks of the world. They tell us what things are made up of. ଯେମିତିକି ସପୋଜ ଫର ଏକ୍ସାମ୍ପଲ, ତମର ଖାତା ତମେ ଯୋଉ ଲେଖୁଛ ସେଟା ପେପରରେ ତିଆରି। ଆମେ ଯଦି ଘର ତିଆରି କରୁଛନ୍ତି ତାହେଲେ ସେଟା ଇଟାରେ, ପଥରରେ, ସିମେଣ୍ଟରେ ତିଆରି। ଆମେ ଯଦି ଜାମା ତିଆରି କରୁଛନ୍ତି, ଡ୍ରେସ ତିଆରି କରୁଛନ୍ତି, ସେଗୁଡାକ ଆମେ କଟନରେ, ତୁଳାରେ ଅଥବା ସିଲ୍କରେ ତିଆରି କରୁଛନ୍ତି କି ସିନ୍ଥେଟିକ ମ୍ୟାଟେରିଆଲରେ ବି ଆମେ ତିଆରି କରୁଛନ୍ତି। ଯଦି ଆମେ ଗହଣା ପିନ୍ଧୁଛନ୍ତି, ଜୁଏଲାରିଜ, ତ ସେଗୁଡାକ ଆମେ ସୁନା, ରୂପା ଏଇସବୁରେ ତିଆରି କରିଥାଉ। ତ କିଛି ଏକ୍ସାମ୍ପଲ ତମ ଆଖି ଆଗରେ ତମ ଆସିବ, ଦେଖ ପିଲାମାନେ। Wood for making tables. ଆମେ ଗୁଡାଏ ଫର୍ଣ୍ଣିଚର ତିଆରି କରିଥାଉ, ଯେମିତିକି ଆମେ ଟେବଲ, ଚେୟାର ଆଉ ଖଟ, କବାଟ, so many things that we know ଯୋଉଟାକି ଆମେ ଉଡରେ ତିଆରି କରିଥାଉ। ପାଣି ଦେଖ, ଯଦି ପାଣି ଆମେ ଯୋଉ ଜିନିଷଟା ପିଉଛୁ, ପାଣି ଆମେ ସବୁ ଜାଗାରେ ବ୍ୟବହାର କରୁଛୁ, ପିଇବାରେ, ଧୋଇବାରେ, ସେ ଅନେକ ଜାଗାରେ ଆମେ ୟୁଜ କରୁଛୁ। ତେଣୁ ବରଫ ଯୋଉଟା ସେଇଟା ବି ପାଣିରେ ତିଆରି। ତେଣୁ ପାଣି ଗୋଟେ ପଦାର୍ଥ, ସେଥିପାଇଁ ଏଇଟା ହଉଛି ମାଟେରିଆଲ, ଗୋଟେ ମାଟେରିଆଲଟେ। ଏଠି ପୁଣି ଦେଖିଲେ ଯେମିତି ଆମେ ଜୁଏଲାରିଜ ଗୁଡାକ, ଯେତେବେଳେ ଜୁଏଲାରିଜ ବନଉ, ଜୁଏଲାରୀ କହିଲେ ଯୋଉ ଗହଣା ଗୁଡାକ, ତ ଅର୍ନାମେଣ୍ଟସ, ଯେମିତିକି କାନ ଫୁଲ ହଉଛି କି ବେକରେ ଚେନ୍ ହଉଛି, ମୁଦି ହଉଛନ୍ତି, ଏ ଅନେକ ପ୍ରକାର ଜିନିଷ ଗୁଡାକ ଆମେ କୋଉଥିରେ ନା ସୁନା ଅଥବା ରୂପାରେ ତିଆରି କରିଥାଉ। ତେଣୁ ଯେକୌଣସି ଜିନିଷ ଆମେ ଦେଖୁ ସେଗୁଡା ସବୁ ତିଆରି ହେଇଥାଏ କୌଣସି ନା କୌଣସି ଗୋଟେ ବସ୍ତୁରେ, ଆମେ ତାକୁ ମାଟେରିଆଲ ନାଉନ ବୋଲି ବୁଝିଥାଉ। ଏବେ ପିଲାମାନେ ଆସ ଦେଖିବା ଆବଷ୍ଟ୍ରାକ୍ଟ ନାଉନ। ଏଇଟା ଭାରି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟଟେ ପିଲାମାନେ, ଆଉ ଏଇଟା ବହୁତ ଆବଶ୍ୟକ ବି ଆମକୁ ଡେ ଟୁ ଡେ ଲାଇଫରେ ଆମକୁ ଏଟା ଶିଖିବା ପାଇଁ, କଥାବାର୍ତ୍ତା କରିବା ପାଇଁ। କେମିତି ଯଦି ଗୋଟେ ସେଣ୍ଟେନ୍ସରେ ଆମେ ଲେଖୁଛନ୍ତି ତାହେଲେ ଅନେକ ଥର ଆବଷ୍ଟ୍ରାକ୍ଟ ନାଉନର ଆବଶ୍ୟକତା ଆମକୁ ପଡିଥାଏ। ସେଟା ତମମାନେ ଭାବୁଥିବ ପିଲାମାନେ କେମିତି, ଆମେ ସେଟା ଆଗକୁ ଦେଖିବା କିଛି ଉଦାହରଣ ଦେଇ। କିନ୍ତୁ ବର୍ତ୍ତମାନ ଆମେ ବୁଝିବା ଯେ ଆବଷ୍ଟ୍ରାକ୍ଟ ନାଉନ କହିଲେ ଆମେ କଣ ବୁଝୁଛନ୍ତି ଆଉ ଏଇ ଜିନିଷଟା କଣ। ବେସିକାଲି ପିଲାମାନେ, ଆବଷ୍ଟ୍ରାକ୍ଟ ନାଉନ କହିଲେ ଏମାନେ ହଉଛନ୍ତି ଏମିତି ପ୍ରକାର ନାଉନ୍ସ ଯୋଉମାନେ କଂକ୍ରିଟ ନୁହନ୍ତି। କଂକ୍ରିଟ କହିଲେ କଣ? ଯୋଉଗୁଡାକ ଆମେ ଦେଖିପାରୁଛୁ, ଧରି ପାରୁଛୁ, ଛୁଇଁ ପାରୁଛୁ, ଯେମିତି ଆମେ ମ୍ୟାଟେରିଆଲ ନାଉନ ଦେଖିଲେ କି କୌଣସି ନା କୌଣସି ବସ୍ତୁ ଗୋଟେ କିଛି ନା କିଛି ମ୍ୟାଟେରିଆଲରେ ତିଆରି ହେଇଥାଏ। ଯେମିତି ଆମେ ଦେଖିଲେ କମନ ନାଉନ। କମନ ନାଉନ ଆମେ ଗୋଟେ କାହାକୁ ଦେଖିଲେ କହୁଛୁ, ହଁ ଏଇଟା ଗୋଟେ ବ୍ୟକ୍ତି ଜଣେ ଇଏ, ଏଇଟା ଗୋଟେ ପୁଅଟେ, ଏଇଟା ଗୋଟେ ଝିଅଟେ, ବୟ ଗୋଟେ ଗର୍ଲ, କି ଜଣେ ଇଏ ହଉଛନ୍ତି ଶିକ୍ଷକ, ଇଏ ହଉଛନ୍ତି ଡାକ୍ତର। ତେଣୁ ଜଣେ କିଏ ଯଦି ଆମେ ଦେଖୁଛୁ ସେ ହଉଛନ୍ତି ଓକିଲ। ତ ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ବୁଝାଉଛୁ। ଆଉ ଯଦି ଆମେ କୌଣସି ଆନିମାଲ ୟା ବର୍ଡସକୁ ରେଫର କରୁଛୁ, ତ ତାହେଲେ ଆମେ ଡଗ୍ସ, କ୍ୟାଟ୍ସ, ଆନିମାଲ୍ସ ବିଭିନ୍ନ ପ୍ରକାର କହୁଛୁ। ବର୍ଡସ ମାନଙ୍କୁ କହିଲେ ପ୍ୟାରଟ କହୁଛୁ, ପିକକ୍ କହୁଛୁ, ପିଜିଅନ କହୁଛୁ। ସେଗୁଡାକ ଆମେ ସବୁ କଂକ୍ରିଟ ନାଉନ୍ସ ବୋଲିକିରି କହୁଛୁ। ତାମାନେ କମନ ନାଉନ ଯାହାକୁ ଆମେ ଦେଖିପାରୁଛୁ, ଧରି ପାରୁଛୁ, ଛୁଇଁ ପାରୁଛୁ, ହଁ, ଏଗୁଡାକ ହଉଛନ୍ତି କଂକ୍ରିଟ ନାଉନ୍ସ ଅଥବା କମନ ନାଉନ। ତ କିନ୍ତୁ ପିଲାମାନେ, ଆବଷ୍ଟ୍ରାକ୍ଟ ନାଉନ ଗୁଡାକ ନା ତମେ ଦେଖିପାରିବ ନା ତ ଛୁଇଁ ପାରିବ, କିନ୍ତୁ ଏଗୁଡାକ ଗୋଟେ ପ୍ରକାରର ଏମିତି ନାଉନ୍ସ ଯୋଉଟା କି ଅନ୍ୟ ଗୋଟେ ନାଉନରୁ କି ଅନ୍ୟ ଗୋଟେ ଭର୍ବରୁ କି ଅନ୍ୟ ଗୋଟେ ଆଡଜେକ୍ଟିଭରୁ ଏମାନେ ତିଆରି ହେଇଥାନ୍ତି। ଆମକୁ ଆବଷ୍ଟ୍ରାକ୍ଟ ନାଉନ ଶିଖିଲେ ଆମେ ଗୋଟେ ପ୍ରକାରର କେମିତି ନୂଆ ୱାର୍ଡସ ତିଆରି ହୁଏ, ଏଇଟା ବି ଆମ ପାଇଁ ଗୋଟେ ବହୁତ ସାହାଯ୍ୟ କରିବ। କିନ୍ତୁ ତାହେଲେ ଯଦି ଆମେ ଦେଖିବା ପିଲାମାନେ, ୟାର କଣ ମାନେ ତାର ରହୁଛି, ତାହେଲେ ଦେଖିବା ଯଦି abstract nouns are like bit like magic words.
ହେଲା, ମ୍ୟାଜିକ ୱାର୍ଡ ମାନେ କଣ? ଗୋଟେ ଭାରି ଚମତ୍କାରୀ ଜିନିଷଟେ, ଆମକୁ ବହୁତ ଗୁଡାକ ୱାର୍ଡ ସେ ତିଆରି କରିକି ଆମକୁ ଦବ ସେ। ହଁ, Abstract nouns are names for things that you cannot see. Just ମୁଁ କହୁଥିଲି ଏବେ ଯେ ଗୋଟେ ଏମିତି ଗୁଡାକ ନାଉନ୍ସ ହଉଛନ୍ତି ଯୋଉଗୁଡାକ କଂକ୍ରିଟ ନୁହନ୍ତି। କଂକ୍ରିଟ କହିଲେ ତାଙ୍କୁ ଆମେ ଧରି ଛୁଇଁ ଦେଖିପାରିବା ନାହିଁ। ତେଣୁ ସେମାନେ ହଉଛନ୍ତି ଏମିତି ଜିନିଷ that you cannot see, cannot touch, cannot hear, smell or taste. ନା ତମେ ତାକୁ ଶୁଙ୍ଘି ପାରିବ, ନା ତମେ ତାକୁ ଚାଖି ପାରିବ, କାରଣ ସେ ତ ବସ୍ତୁ ନୁହଁ ନା ତମେ ତାକୁ ଦେଖିଦବ। But you can feel them in your heart and mind. ତା ମାନେ ହଉଛନ୍ତି ତମେ ତାକୁ ଫିଲ୍ କରିପାରିବ ଆଉ ତୁମେ ତାକୁ ଚିନ୍ତା କରିପାରିବ। ତ ଏଇଗୁଡାକ ତମର ହଉଛନ୍ତି କଣ ନା they are ideas, emotions, qualities and states. Okay, so ପିଲାମାନେ, ଟିକେ ଆସ ଆଉ ଟିକେ ଜାଣିବା ତା ବିଷୟରେ। ଦେଖ, ଏଇଠି ଗୋଟେ ଚିତ୍ରଟି ଦେଇଛି, ଯୋଉଥିରେ ଗୋଟେ କିଏ ଲୋକଟି ବସିକିରି ଗୋଟେ କଣ ଗୋଟେ ବାଦ୍ୟଯନ୍ତ୍ରଟେ ବଜଉଛି, ସେଇଟାକୁ ପିଆନୋ ବୋଲି ଆମେ କହୁଛନ୍ତି। ତାହେଲେ ତ ସେଠି କଣ କରୁଛନ୍ତି ନା ତାକୁ ଭାରି ଭଲ ଲାଗୁଛି ଜିନିଷଟା ଯେମିତି ବଜେଇବା ପାଇଁ। He actually loves playing that. ତ ସେଇଟା ଗୋଟେ ବସ୍ତୁ, ମାନେ ଭଲ ପାଇବାଟା ଗୋଟେ ବସ୍ତୁ ନୁହଁ କି ତାକୁ ଆମେ ଧରି ଛୁଇଁ ପାରିବାନି, କିନ୍ତୁ ତାକୁ ଆମେ କଣ କରିପାରିବା? ଫିଲ୍ କରିପାରିବା, ତାକୁ ଆମେ ଅନୁଭବ କରିପାରିବା। ସୋ ଯେମିତି କହୁଛି ନା, ଏକ୍ସାମ୍ପଲ ଦେଖ, His love for music is evident in his enthusiasm for playing the piano. So ପିଲାମାନେ, ଆମେ ଏଥର କଣ ଦେଖିଲେ ଯେ କୌଣସି ଗୋଟେ ଜିନିଷଟା ଯଦି ଆମେ ଅନୁଭବ କରିପାରୁଛନ୍ତି, ସେଇଟା ହଉଛି ଆମେ ତାକୁ ସେଟା ଆମେ ଆବଷ୍ଟ୍ରାକ୍ଟ ନାଉନ ବୋଲି କହୁଛନ୍ତି। ଦ୍ୱିତୀୟ ଗୋଟେ ପିକ୍ଚର ଦେଖ ପିଲାମାନେ, ଏଠି ଅନେକ ଛୋଟ ପିଲାମାନେ ଖେଳୁଛନ୍ତି। ଆମେ ଏଇ ଅବସ୍ଥାରେ ପ୍ରତ୍ୟେକ ମଣିଷ ଏଇ ଯୋଉ ଅବସ୍ଥା, ଏଇ ସମୟ ଦେଇକରି ଅତିକ୍ରମ କରିଥାଏ। ତେଣୁ ତାକୁ ଆମେ କହୁଛୁ ଚାଇଲ୍ଡ। ତ ମୁଁ ବି ଦିନେ ଛୋଟ ଛୁଆ ଥିଲି, ତୁମେ ତୁମର ବାପା ମା ମାନେ ବି ସେମାନେ କେବେ ଗୋଟେ ଛୋଟ ଛୁଆ ଥିବେ। ତୁମେ ମାନେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛ, ଆଉ ଗଲେ ପୁଣି ବଡ ହେଇଯିବ। ତେଣୁ ଚାଇଲ୍ଡ ଯେତେବେଳେ ଗୋଟେ ଥାଏ, ତାର ଯୋଉ ସମୟଟି ସେ ଯୋଉ ସମୟଟା ସେ ତାର ଯାଉଥାଏ, ସେତେବେଳେ ସେ ଚାଇଲ୍ଡହୁଡ ବୋଲି ତାକୁ କୁହନ୍ତି। ଆମେ ତାକୁ ଦେଖିବା ଗୋଟେ ଏକ୍ସାମ୍ପଲ ସେଣ୍ଟେନ୍ସରେ କେମିତି ୟୁଜ କରାହଉଛି। His childhood memories are filled with laughter and play. ତାମାନେ ସେ ତାର ମନେ ପଡୁଛି, ତାର ପିଲାଦିନ କଥା ମନେ ପଡୁଛି ଆଣ୍ଡ ତାକୁ ଦେଖିକି ସେ ମାନେ ଭାରି ପ୍ରଫୁଲ୍ଲିତ ହେଇଯାଉଛି, ଭାରି ଖୁସି ହେଇ ପଡୁଛି ସେ। ପିଲାମାନେ, ଏଇ ଆବଷ୍ଟ୍ରାକ୍ଟ ନାଉନଟି ବହୁତ ଲମ୍ବା ଲିଷ୍ଟ ଅଛି। ଆମେ ତାକୁ ଟିକେ ବୁଝିବା ପାଇଁ ଆମେ ଅଳ୍ପ କିଛି ଉଦାହରଣ ଦେଖିବା। Let us see some examples. ଯେମିତି ମୁଁ ତମକୁ କହିଲି ଯେ ଆବଷ୍ଟ୍ରାକ୍ଟ ନାଉନଟେ ହଉଛି ମ୍ୟାଜିକ ୱାର୍ଡ ଭଳିଆ। କାହିଁକି ମ୍ୟାଜିକ ୱାର୍ଡ ଭଳିଆ ଆମେ କହିଛୁ ଯେ ସେଗୁଡାକ ଆମେ ଅନେକ ଗୁଡାକ ଅନ୍ୟ ଆଗରୁ ଥିବା କିଛି ୱାର୍ଡସ ଗୁଡାକୁ ୟୁଜ କରିକିରି ଆମେ ଗୋଟେ ନୂଆ ୱାର୍ଡସ ତା ଦେହରୁ ତିଆରି କରିପାରିବା। ଫର ଏକ୍ସାମ୍ପଲ, ଆମେ ଜାଣିଛନ୍ତି ଯେମିତି କମନ ନାଉନରେ ମଦର ଗୋଟେ କମନ ନାଉନ। ତ ମଦରରୁ ଆମେ ଯଦି ତାକୁ ଚେଞ୍ଜ କରିବା ଆବଷ୍ଟ୍ରାକ୍ଟ ନାଉନକୁ, ତାହେଲେ ସେ ହବ ମଦରହୁଡ। ମା ହଉଛନ୍ତି କମନ ନାଉନ, ମଦରହୁଡ ହଉଛନ୍ତି ମାତୃତ୍ୱ ସେ ସମୟଟି। ସେମିତି ଚାଇଲ୍ଡ କହିଲେ ଛୋଟ ପିଲାଟି, ବାଲ୍ୟ ଅବସ୍ଥା ହେଲା, ମାନେ ପିଲାଟି। ତେଣୁ ଚାଇଲ୍ଡହୁଡ କହିଲେ ବାଲ୍ୟ ଅବସ୍ଥା, ଚାଇଲ୍ଡହୁଡ। ମ୍ୟାନ କହିଲେ ମଣିଷ, ମ୍ୟାନହୁଡ। ଟିଚର କହିଲେ ଶିକ୍ଷକ, ଟିଚରସିପ କହିଲେ ଯିଏ ଶିକ୍ଷା ଦିଅନ୍ତି, ତାଙ୍କର ସେ ଯୋଉ କାର୍ଯ୍ୟ କରନ୍ତି ସେଟାକୁ କୁହନ୍ତି ଟିଚରସିପ। ଯେମିତି ମୁଁ ବର୍ତ୍ତମାନ ଟିଚର, ପାଠ ପଢଉଛି ତମମାନଙ୍କୁ, ତାହେଲେ ମୁଁ ଟିଚରସିପ କରୁଛି। ଫ୍ରେଣ୍ଡ ମାନେ କହିଲେ ତୁମର ବନ୍ଧୁ, ଆଉ ଯୋଉ ବନ୍ଧୁତ୍ୱ ହଉଛି ଫ୍ରେଣ୍ଡସିପ। ତ ଏଇଟା ହଉଛି ତମେ କମନ ନାଉନ ରୁ ଆବଷ୍ଟ୍ରାକ୍ଟ ନାଉନ ରୁ କିଛି ଉଦାହରଣ। ଅନେକ ଆହୁରି ଏକ୍ସାମ୍ପଲ୍ସ ତମେ ଜାଣିପାରିବ ପିଲାମାନେ, ଯଦି ତମ ବହି ପଢିବ ଜାଣିବ। ଆମେ ନିଶ୍ଚିତ ତମକୁ କହିଥିଲି ଯେ ଆମେ ଆଗକୁ ଆସନ୍ତା ଭିଡିଓଜ ମାନଙ୍କରେ ନାଉନ୍ସ ବିଷୟରେ ଆମେ ତମକୁ ଗୋଟେ ଏକ୍ସରସାଇଜ ଭିଡିଓ ଆମେ ନେଇକି ଆସିବୁ, ଯୋଉଥିରେ ତମେ ଆହୁରି ଡିଟେଲରେ ସୁନ୍ଦର ଭାବରେ ତାକୁ ପ୍ରାକ୍ଟିସ କରି ବୁଝିପାରିବ। ଆସ ତମେ ଦେଖିବା ଥରେ ନେକ୍ସଟ ପିଲାମାନେ, ଭର୍ବ ରୁ କେମିତି ଆମେ ଆବଷ୍ଟ୍ରାକ୍ଟ ନାଉନ୍ସ ଆମେ ତାକୁ ତିଆରି କରିପାରିବା। ଭର୍ବ କିଛି ନାମ ନେଇଛନ୍ତି, ଗୋଟେ ହଉଛି ଆକ୍ଟ। ଆକ୍ଟ କହିଲେ କାର୍ଯ୍ୟ କରିବା, ତୁରନ୍ତ କିଛି କରିବା, ଆକ୍ଟ ନାଉ। ତ ଆକ୍ଟ ରୁ ଆବଷ୍ଟ୍ରାକ୍ଟ ନାଉନ ହବ ଆକ୍ସନ, କାର୍ଯ୍ୟ ହେଲା। ବ୍ରିଦ କହିଲେ ନିଶ୍ୱାସ ନବା।
ତାର ଆବଷ୍ଟ୍ରାକ୍ଟ ନାଉନ ହବ ବ୍ରେଥ, ନିଶ୍ୱାସ। ବ୍ରିଥ କହିଲେ ନିଶ୍ୱାସ ନବା, ବ୍ରେଥ କହିଲେ ନିଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ରହିଗଲା କୁହନ୍ତି ତାର। ହଁ, ପ୍ରୋଟେକ୍ଟ, ପ୍ରୋଟେକ୍ଟ କହିଲେ ସୁରକ୍ଷା ଦବା, ନାଇଁ ତ? ପ୍ରୋଟେକ୍ଟ ରୁ ପ୍ରୋଟେକ୍ସନ, ସୁରକ୍ଷିତ, ସୁରକ୍ଷା, ଏଟା ହଉଛି ତମର ପ୍ରୋଟେକ୍ସନ। ଡେଷ୍ଟ୍ରୟ ଧ୍ୱଂସ, ଡେଷ୍ଟ୍ରକ୍ସନ ଧ୍ୱଂସ କରିଦବା ଏଇ ଜିନିଷଟି। ତେଣୁ ଡେଷ୍ଟ୍ରୟ ହଉଛି ଧ୍ୱଂସ କରିଦବା, ଡେଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଲା। ତ ଏଇଟା ହଉଛି ଭର୍ବ ରୁ ହଉଛି ଆବଷ୍ଟ୍ରାକ୍ଟ ନାଉନ। ତାପରେ ଦେଖିବା ଆମେ ଆଡଜେକ୍ଟିଭ ରୁ ଆବଷ୍ଟ୍ରାକ୍ଟ ନାଉନ। ମାନେ ଆଡଜେକ୍ଟିଭ ମାନେ କୌଣସି ଗୋଟେ ବିଶେଷଣ, ଯେମିତିକି ଆମେ ତାକୁ ବୁଝେଇବା ପାଇଁ କୌଣସି ଗୋଟେ ଜିନିଷକୁ ୟୁଜ କରିଥାଉ। ଯେମିତିକି ଆମେ କହିବୁ ଯେ ପପୁଲାର। ପପୁଲାର ସପୋଜ କହିବୁ ଯେ Narendra Modi is a popular leader. ତ ସେଇଟା ହଉଛି ପପୁଲାର। କେମିତିଆ ଲିଡର ନା ପପୁଲାର ଲିଡର। ତ ତାହେଲେ ଆମେ ତାକୁ ୟୁଜ କରିପାରିବା, ଆବଷ୍ଟ୍ରାକ୍ଟ ନାଉନକୁ କେମିତି ଚେଞ୍ଜ କରିବା ନା popularity. Narendra Modi is known for his popularity. ହେଲା। ଲଙ୍ଗ, ଲଙ୍ଗ କହିଲେ ଲମ୍ବା, ତାର ଆବଷ୍ଟ୍ରାକ୍ଟ ନାଉନଟା ହଉଛି ଲେନ୍ଥ। ତାପରେ ହଉଛି ୱାଇଡ, ୱାଇଡ ହଉଛି ଚଉଡ଼ା, ଆବଷ୍ଟ୍ରାକ୍ଟ ନାଉନ ତାର ହଉଛି ୱିଡଥ, TH ଲାଗିଲା ସାଇଡରେ। କରେଜ, କରେଜ କହିଲେ ସାହସ। ତାପରେ ଆବଷ୍ଟ୍ରାକ୍ଟ ନାଉନ, ସରି ପିଲାମାନେ, ଏଇଟା ଟିକେ ଓଲଟା ଲେଖା ହେଇଯାଇଛି। ଏଟା ହଉଛି କରେଜ, କରେଜିୟସ୍ ରୁ କରେଜ। ସୋ କରେଜିୟସ୍ ଟା ଯୋଉ ଲେଖା ହେଇଛି ଆବଷ୍ଟ୍ରାକ୍ଟ ନାଉନ ତଳେ, ସେଟା ହଉଛି ଆବଷ୍ଟ୍ରାକ୍ଟ ଆଡଜେକ୍ଟିଭ ରେ ଆସିବ। କରେଜ ହଉଛି ଆବଷ୍ଟ୍ରାକ୍ଟ ନାଉନ ରେ ଆସିବ। ତାପରେ ହଉଛି ବ୍ୟୁଟି ଆଉ ବ୍ୟୁଟିଫୁଲ। ତ ବ୍ୟୁଟିଫୁଲ ଟା ହଉଛି ସୁନ୍ଦର, ଯୋଉଟା କି ଆଡଜେକ୍ଟିଭ, ବ୍ୟୁଟି ହଉଛି ସୌନ୍ଦର୍ଯ୍ୟ, ହେଲା। ସୋ ଏଇଟା ହଉଛି ତମର ଆବଷ୍ଟ୍ରାକ୍ଟ ନାଉନ ବିଷୟରେ ଆମେ ଦେଖିଲେ। ସୋ ପିଲାମାନେ, ମୁଁ ଆଶା କରୁଛି ତମମାନେ ଏଇ ପାର୍ଟରେ ଯୋଉ ଆମେ ଦିଟା ଯୋଉ ପାର୍ଟ ଦେଖିଲେ ଆମେ ନାଉନ୍ସ ର, ତମମାନେ ବୁଝିପାରିଥିବ। ପିଲାମାନେ, ମୁଁ ତମକୁ ଯେମିତି କହିଥିଲି ଯେ ଆମେ ଆସନ୍ତା କିଛି ଭିଡିଓରେ ତମମାନଙ୍କ ପାଇଁ କିଛି ଏକ୍ସରସାଇଜେସ୍ ବି ନେଇକରି ଆସିବୁ, ଯୋଉଥିରେ ତୁମେମାନେ ଏ ନାଉନ ବିଷୟରେ ତମେ ଆଉ ଟିକେ ବିସ୍ତାରରେ, ଆଉ ଟିକେ ଭଲରେ ଡିଟେଲରେ ତମେ ବୁଝିକି ପ୍ରାକ୍ଟିସ କରିପାରିବ। ତେଣୁ ମୁଁ ତମକୁ ଧନ୍ୟବାଦ ଦଉଛି ପିଲାମାନେ ଯେ ତମମାନେ ଆଜି ଏ ସେସନଟି ମନ ଦେଇ ଶୁଣିଲ। ଧନ୍ୟବାଦ।
ପିଲାମାନେ, ତୁମକୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଆମର ନୋଟଭେଡ୍ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରେସ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, ଯାହାଦ୍ୱାରା କି ଆମେମାନେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆହୁରି ଆମେମାନେ ତୁମମାନଙ୍କ ପାଇଁ ଏମିତି ଆହୁରି ଏଜୁକେସନାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ଆହୁରି ନେଇକି ଆସିବୁ।